ପୁରୀ-ଲାଲଗଡ଼-ପୁରୀ ଏକ୍ସପ୍ରେସ୍ ରାଜସ୍ଥାନ ଗଙ୍ଗାନଗର ପର୍ଯ୍ୟନ୍ତ ସମ୍ପ୍ରସାରିତ। ସବୁଜ ପତାକା ଦେଖାଇ କଲେ ଶୁଭାରମ୍ଭ ସାଂସଦ ସମ୍ବିତ ପାତ୍ର। ସାପ୍ତାହିକ ଟ୍ରେନ୍ ବୁଧବାର ଦିନ ପୁରୀ ଷ୍ଟେସନରୁ ଛାଡ଼ିବ। ପୁରୀରୁ ଗଙ୍ଗାନଗର ମଧ୍ୟରେ ମାତ୍ର 9ଟି ଷ୍ଟପେଜ ରହିଛି।
ଆଜି ଗୋଟିଏ ଐତିହାସିକ ଦିନ ପୁରୀ ପାଇଁ। ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ମୁଁ ଧନ୍ୟବାଦ ଦେବି କେନ୍ଦ୍ରୀୟ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀକୁ କି ଆଜି ଗୋଟେ ବହୁତ ବଡ଼ ପଦକ୍ଷେପ ନିଆହେଇଛି। ପୁରୀରୁ ଯେଉଁ ଟ୍ରେନ୍ ଲାଲଗଡ଼ ଯାଉଥିଲା, ଇଏ ଗୋଟେ ସାପ୍ତାହିକ ଟ୍ରେନ୍, ତାର ଏକ୍ସଟେନସନ୍ ଆପଣ ଜାଣିଛନ୍ତି ଇଣ୍ଡିଆର ଗୋଟେ ବର୍ଡର ଷ୍ଟେଟ୍ ରାଜସ୍ଥାନରେ, ଯାହାର ନାଁ ହେଉଛି ଶ୍ରୀ ଗଙ୍ଗାନଗର। ଏବେ ପୁରୀରୁ ସେ ଲାଲଗଡ଼ ଟ୍ରେନ୍ ପୁରୀରୁ ଶ୍ରୀ ଗଙ୍ଗାନଗର ଯାକେ ଏକ୍ସଟେନସନ୍ ହେଲା। ଆଜି ଆମେ ତାକୁ ଫ୍ଲାଗ ଅଫ୍ କରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।